ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ସ୍ନେହା, ଦେଖୁ ଦେଖୁ ଏତେ ଦିନ କୁଆଡ଼େ ଚାଲିଗଲା ନା? ସବୁକିଛି ମୋତେ କାଲି ସକାଳ ଭଳିଆ ଲାଗୁଛି। ସତରେ ସ୍ନେହା, ତମ ଭଳିଆ ସାଙ୍ଗ ପାଇଁ ମୁଁ ବହୁତ ଖୁସି। I am really proud of you.
ଆଦି, ମୋର ଯାହା ଯାହା କହିବା କଥା ସେ ସବୁ କଥା ତମେ କହିଦେଉଛ। ମୋ ଡାଇଲଗ୍ ଗୁଡ଼ାକ ତମେ କହିଦେଲେ କେମିତି ହେବ? ଆଦି, ମୋ ବାପାଙ୍କର ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି ମହେଶ ସାଙ୍ଗରେ ମୋର ରିଲେସନସିପ୍ ପର୍ଯ୍ୟନ୍ତ ସବୁଥିରେ ତମର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ରହିଛି। ତମେ ନଥିଲେ ମୁଁ କିଏ ନା ମହେଶ କିଏ?
ଆଦି, ଆରେ ଆଦି, କୁଆଡ଼େ ଗଲୁ?
ଚାଲ ଯିବା। ମାମୁଁ, ମୁଁ ରେଡ଼ି।
ଆଦି, ମନଟା ଭଲ ଲାଗୁନି ରେ। ତୁ ହଠାତ୍ ଏମିତି ଆସି ପ୍ୟାକିଂ ଫ୍ୟାକିଂ କରିକି, ସତରେ ବିଶ୍ୱାସ ହଉନି ଯେ ତୁ ମୋତେ, ନାଇଁ ମାନେ ତୁ ଗାଁକୁ ଫେରି ଯାଉଛୁ। ତୁ ଏଇଠି ଥିଲୁ ଯେ ମୋ ଘରଟା ଘର ଭଳିଆ ଲାଗୁଥିଲା। ଏବେ ତୁ ଚାଲିଗଲେ ପୁରା ଖାଲି ଖାଲି ଲାଗିବ ରେ।
ମାମୁଁ, ମୁଁ ଏଠୁ ଯାଉଛି ବୋଲି କ'ଣ ସବୁଦିନ ପାଇଁ ଚାଲି ଯାଉଛି? ମଝିରେ ମଝିରେ ପୁଣି ଆସିବି ନା।
ଆଦି, ଏଇଠି ରହିବା ଆଉ ମଝିରେ ମଝିରେ ଆସିବା ଭିତରେ କ'ଣ କିଛି ଫରକ ନାହିଁ? ସତରେ ଆଜି ମୋତେ ଏମିତି ଲାଗୁଛି ଯେମିତି ମୋ ପୁଅ ମୋତେ ଛାଡ଼ିକି ଯାଉଛି।
ମାମୁଁ, ମାମୁଁ, ପିଲାଟି ଦିନରୁ ମୋର ବାପା ନାହାନ୍ତି। ମୁଁ ତମଠୁ ମାମୁଁର ନୁହେଁ, ବାପାର ସ୍ନେହ ଆଦର ପାଇଛି। ତମେ ମୋତେ ଯେତିକି ମନେ ପକେଇବ, ତାଠୁ ଅଧିକା ମୁଁ ତମକୁ ମନେ ପକେଇବି।
ଆଦି।
ମାଉସୀ। ମାଉସୀ।
ହେଲା ବାବା, ପହଞ୍ଚିକି ଫୋନ୍ କରିବ।
ଆଭା।
ଅପା ସିନା କହିଦେଲା ତାକୁ ଏକୁଟିଆ ଛାଡ଼ିଦେବା ପାଇଁ, ସେ ଏତେ ବଡ଼ ଟେନସନ୍ କ'ଣ ଏକୁଟିଆ ହ୍ୟାଣ୍ଡେଲ୍ କରିପାରିବ? ମୁଁ ତ କହୁଥିଲି ଯିବି ବୋଲି, କାହିଁକି ଯେ ସେ ମନା କଲା।
ପିଆ, କ'ଣ କରୁଛୁ ରେ ମା?
ନାଇଁ, ଇଏ କିଛି ନାହିଁ ମମି।
ଆଉ ଏମିତି ଅପସେଟ୍ ଜଣା ପଡୁଛୁ?
କାଇଁ, ନାଇଁ ତ।
ପିଆ, ମୁଁ ପରା ତ ମା, ତୁ ମୋତେ ଯେତେ ଲୁଚେଇଲେ ବି ମୁଁ କ'ଣ ଜାଣିପାରିବିନି? କହ, କ'ଣ ହେଇଛି?
କହିଲି ପରା ମମି।
କେତେବେଳେ କହିଲୁ? ଆରେ କହ, କିଛି କହୁନୁ କାହିଁକି? ଦେଖ ପିଆ, ତୋ ମୁହଁ ଦେଖି ମୁଁ ଜାଣିପାରୁଛି କୋଉଠି କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ ହେଇଛି। କହ ପିଆ, ତୁ ଚୁପ୍ ରହୁଛୁ କାହିଁକି? ମୁଁ ବୁଝିପାରୁନି କ'ଣ ଏମିତି ହେଇଛି ଯେ ତୁ ଚୁପ୍ ରହୁଛୁ। ରିୟା ବି ସେମିତି ସକାଳୁ କୁଆଡ଼େ ଯାଇଛି ଯେ ଯାଇଛି, ଫୋନ୍ କଲେ ବି ଉଠଉନି। ନାଇଁ ପିଆ, କ'ଣ ହେଇଛି ମୋତେ କହିବାକୁ ପଡ଼ିବ। ମୁଁ ଏତେ ଟେନସନ୍ ସମ୍ଭାଳି ପାରିବିନି। ରିୟା କୁଆଡ଼େ ଯାଇଛି ସେ କଥା ମୁଁ ନ ଜାଣିଥିଲେ ବି ତୁ ନିଶ୍ଚୟ ଜାଣିଥିବୁ। କହ, ରିୟା କୁଆଡ଼େ ଯାଇଛି? କୋଉଠି ଅଛି ସିଏ? କହ ପରା କହୁଛି।
ମମି, ଅପା ଆଦିକୁ ବେଲ୍ରେ ଆଣିବା ପାଇଁ ପୋଲିସ ଷ୍ଟେସନ ଯାଇଛି।
ମାଳ, ମାଳ, ଏ ମାଳ, ଆରେ ମାଳ, ତୁ କୋଉଠି ଅଛୁ?
ଏଇଟା ରଖ। ନୀଳ, ତମେ ଘରେ ବସି କ'ଣ କରୁଛ? ସେ ଫାର୍ମ ହାଉସକୁ ଯାଅ, ସେ ଗଛ ଗୁଡ଼ା ପାଣି ଦିଆହେଲା କି ନାହିଁ ଦେଖ। ଆଉ ଶୁଣ, ଆଦି ଆସୁଛି, ଆଦିକି ଶାଗ ଆଉ ଛୁଇଁ ଭଲ ଲାଗେ, ଯାଅ ନେଇକି ଆସିବ, ଯାଅ ଶୀଘ୍ର ଯାଅ।
ହଁ, ଯାଉଛି।
ଓ ଶୁଣ, ତମେ ଜିନିଷପତ୍ର ଆଣିଲ ସେ ମୋ ରୁମ୍ରେ ରଖିଦେବ, ଆଉ ସେଠି ମୋ ରୁମ୍ରେ ଯେଉଁ ଜିନିଷ ଯୋଉ କାଢ଼ିଦିଲ ହେଲା। ଆଲୋ ମା, ଆସ୍ତେ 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 ଆସ୍ତେ।
ଦାଦା, ଆପଣ ଜାଣିଛନ୍ତି ସେ ଭୁବନେଶ୍ୱରରୁ ବାହାରି ସାରିଲେଣି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସେ ପହଞ୍ଚିଯିବେ।
ଆଲୋ ମା, ମୁଁ ଜାଣିଛି, ତୁ ଏତେ ଜୋର କାହିଁ ଦୌଡ଼ୁଛୁ?
ଦାଦା, ବହୁତ ଦିନ ହେଲା ତାଙ୍କ ରୁମ୍ ସଫା ହେଇନି। ସେ ଆସିଲା ପରେ ଯଦି ଦେଖିବେ ତାଙ୍କ ରୁମ୍ ଏଇ ଅବସ୍ଥାରେ ପଡ଼ିଛି, ସେ ବିଗିଡ଼ିବେନି କହିଲେ? ମୁଁ ସେଥିପାଇଁ ଯାଏ ଶୀଘ୍ର ଶୀଘ୍ର ଝଡ଼ା ସଫା କରି ତାଙ୍କ ରୁମ୍ଟାକୁ ପୁରା ରେଡି କରିଦିଏ।
ହଁ, ଯା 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 ଯା, ଏଇ ଆସ୍ତେ ଆସ୍ତେ ଯିବୁ।
ହଁ ଦାଦା।
ଓ।
ହଁ, ତୁ ସେଇଟାକୁ ଭଲ କି ସଫା କର, ଯେମିତି ଟିକେ ବି ଦାଗ ରହିବନି। ହେ ଭଗବାନ, ଏ କ'ଣ ହେଇଛି ରୁମ୍ର ଅବସ୍ଥା? ଉଫ୍, କ'ଣ କହିବ ଏ ଘର ଲୋକମାନଙ୍କୁ? ଆଦି ଏଠି ରହୁନାହାନ୍ତି ବୋଲି ତାଙ୍କ ରୁମ୍ଟାକୁ ବି କିଏ ଭଲ କି ଝଡ଼ା ସଫା କରୁନାହାନ୍ତି। ଏ ମା, ଭାଉଜ ତମେ?
କ'ଣ ଆଜିକାଲି ଦିନରେ ବି ସ୍ୱପ୍ନ ଦେଖିଲୁଣି? ଆଚ୍ଛା, ଏବେଠୁ ତାହେଲେ ଘରଣୀ ପାଲଟି ଗଲୁଣି?
ନାଇଁ ମ, ଏ ଦେଖୁନ, ଆଦିଙ୍କ ରୁମ୍ଟା ବହୁତ ଅସନା ହେଇକି ପଡ଼ିଥିଲା, ସେଇଥିପାଇଁ ଟିକେ ଝଡ଼ା ସଫା କରିଦେଉଥିଲି।
ଠିକ୍ ଅଛି, ତୁ ଝଡ଼ା ସଫା କରିସାରିକି ଏଇଟା ନେଇକି ସେଠି ସଜେଇ ଦେବୁ। ବାହାଘର ପରେ ଏଥିରେ ତମ ଫଟୋ ଲାଗିଲେ ବଢ଼ିଆ ଦିଶିବ। ଦେଖ ତ।
ବହୁତ ବଢ଼ିଆ ହେଇଛି।
ଆଚ୍ଛା, ତମ ବାହାଘର ପରେ ଏଥିରେ ତମ ଦି ଜଣଙ୍କ ଫଟୋ ଲାଗିଲେ ଆହୁରି ବଢ଼ିଆ ଦିଶିବ। ଏ ଶୁଣ, ଏପର୍ଯ୍ୟନ୍ତ ମୁଁ ରନ୍ଧାବଢ଼ା ଆରମ୍ଭ କରିନି। ଆଦି ଆସିଲେ ମୋତେ ପଚାରିବେ ଭାଉଜ ମୋ ପାଇଁ କ'ଣ ରାନ୍ଧିଛ। ମୁଁ ରୋଷେଇ ଘରକୁ ଯାଉଛି, ତୁ ସିଧା କାମ ସାରି ରୋଷେଇ ଘରକୁ ପଳେଇ ଆସିବୁ।
ଠିକ୍ ଅଛି।
ଓହୋ, କାନଟା ପୁରା ଫାଟିଗଲାଣି। ଆସୁଛି ଆସୁଛି।
ଆଣ୍ଟି ନମସ୍କାର। ଆଦି ଘରେ ଅଛନ୍ତି? ମୁଁ ଆଦିଙ୍କ ଫ୍ରେଣ୍ଡ ଆଣ୍ଟି, ସେ ଘରେ ଅଛନ୍ତି?
ତମକୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି।
ଆଣ୍ଟି ପ୍ଲିଜ୍ ମୋତେ ଖାଲି ଟିକେ କୁହନ୍ତୁ, ଆଦି ଘରେ ଅଛନ୍ତି ନା ବାହାରକୁ ଯାଇଛନ୍ତି?
ଆରେ ହଁ, ତମେ ପରା ସେଇ ଝିଅ ଧୋଡାଲା। ତମେ ସେଦିନ ସେ ବୁଢ଼ୀ ସାଙ୍ଗରେ ମନ୍ଦିର ଯାଇଥିଲ ନା? ସେ ବୁଢ଼ୀ ନା ସବୁବେଳେ ମୋ ସାଙ୍ଗରେ କଣ୍ଟା ବାଡ଼ରେ ଲୁଗା ପକେଇଲା ପରିକା କଳି କରେ। ଆଉ ଦିନେ ଯଦି ସେ ମୋ ସାଙ୍ଗରେ ଲାଗିଛି, ଏମିତି ପାନି ଚଖେଇବି।
ଆଣ୍ଟି ପ୍ଲିଜ୍ ମୋତେ ଖାଲି ଥରେ କୁହନ୍ତୁ ଆଦି କୋଉଠି ଅଛନ୍ତି, ପ୍ଲିଜ୍ ଆଣ୍ଟି।
ସେ ଗାଁକୁ ଯାଇଛି ବୋଧେ ସବୁଦିନ ପାଇଁ।
ଗାଁକୁ ଗଲେ? କେତେବେଳେ ଗଲେ ଆଣ୍ଟି? କୋଉଥିରେ ଗଲେ?
ଏଇ ଟିକେ ଆଗରୁ ଗଲା ବସ୍ରେ।
ବସ୍ରେ?
ହଁ, ତା ବସ୍ ତ ବୋଧେ ଛାଡ଼ିବନି କି କ'ଣ। ଆରେ ଶୁଣ ଶୁଣ, ଆରେ ତମ ନାଁଟା ତ କହିକି ଯାଅ।
ଆଦି, ବେଳେବେଳେ ମଣିଷ ଲାଇଫ୍ରେ ଏମିତି ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। ତା ଛଡ଼ା ରିୟାଟା ଟିକେ ମୁଡି ଝିଅଟା, ବହୁତ ଜଲ୍ଦି ରାଗିଯାଏ। ବଟ୍ ତାର ଗୋଟେ ଭଲ ଗୁଣ ହେଲା, ସେ ଯେତେ ଜଲ୍ଦି ରାଗିଯାଏ ସେତେ ଜଲ୍ଦି ଥଣ୍ଡା ବି ହେଇଯାଏ। ଆଦି, ତମେ ଟିକେ ୱେଟ୍ କରିଥାନ୍ତ। ଏଗୁଡ଼ାକ ସବୁ ଲାଇଫ୍ର ବଡ଼ ବଡ଼ ଡିସିସନ୍, ଏତେ ଜଲ୍ଦି କି ତରତରରେ ଏସବୁ ଡିସିସନ୍ ନିଆଯାଏନି।
ଆଉ କିଛି ବାକି ନାହିଁ ସ୍ନେହା, ସବୁ କିଛି ସରିଯାଇଛି। ରିୟା ଯାହା ବି ଡିସିସନ୍ ନେଇଛି ରାଗିକି ନେଇନି, ଭାବିଚିନ୍ତି ନେଇଛି। ଆଉ ରହିଲା ମୋ ଡିସିସନ୍ କଥା, ମୁଁ କୌଣସି ଡିସିସନ୍ ନେଇନି, ରିୟାର ଡିସିସନକୁ ଖାଲି କ୍ୟାରି ଆଉଟ୍ କରିଛି। ତା ଛଡ଼ା ମୋର ଡିସିସନ୍ ନେବାର ଅଧିକାର ନାହିଁ। ମୋ ଇଚ୍ଛା ବିରୁଦ୍ଧରେ ଆମ ଘର ଲୋକ ସାକ୍ଷୀ ସାଙ୍ଗରେ ମୋ ବାହାଘର ଠିକ୍ କରିବେ ବୋଲି ଡିସିସନ୍ ନେଲେ। ଆଉ ରିୟା ମୋତେ ତା ଜୀବନରୁ ଦୂରେଇ ଦେବା ଡିସିସନ୍ ନେଲା। ଆଉ ମୁଁ ଅନ୍ୟମାନଙ୍କ ଡିସିସନକୁ ମୁଣ୍ଡ ନୁଆଇଁ ପାଳନ କରୁଥିବା ଗୋଟେ କଣ୍ଢେଇ ପାଲଟିଗଲି। ମୋର ତ କୌଣସି ଡିସିସନ୍ ନେବାର ଅଧିକାର ନାହିଁ ନା। ମୁଁ ବହୁତ ପ୍ରୋବ୍ଲେମ୍ ଭିତରେ ଥାଇ ରିୟାର ହାତ ଧରିଥିଲି, ଆଉ ମୁଁ ଜାଣିଥିଲି ରିୟାର ହାତ ଧରିବାକୁ ହେଲେ ମୋ ପରିବାର ହାତ ଛାଡ଼ିବାକୁ ପଡ଼ିବ। ରିୟା ଯେତେବେଳେ ମୋ ହାତ ଛାଡ଼ି ବାଟ ଭାଙ୍ଗି ଚାଲିଯାଇଛି, ମୋତେ ମୋ ପରିବାର ହାତ ଧରିବାକୁ ପଡ଼ିବ ନା। ଆଉ ଯଦି ରିୟା ମନରେ ମୋ ପାଇଁ ଟିକେ ବି ଭଲ ପାଇବା ଥାନ୍ତା, ଟିକେ ବି ସମ୍ମାନ ଥାନ୍ତା, ସେ କ'ଣ ମୋତେ ଦେଖା କରିବାକୁ ବସ୍ ଷ୍ଟପ୍ ଆସିନଥାନ୍ତା?